Multiple blunt injuries, severe cranial trauma, fingerprint ବି ଡେଷ୍ଟ୍ରୟ ହେଇଯାଇଛି। Madam, primary visual identification possible ନୁହେଁ।
ମ୍ୟାଡ଼ାମ, ଏ କାହାଣୀ ଗୋଟିଏ ଲୋକର ନୁହେଁ ଯିଏକି କ୍ରାଇମ୍ କରିଛି। ଏ କାହାଣୀ ହେଉଛି ଗୋଟିଏ ନାଁର, ଯାହାର ପଛରେ ଅନେକ କ୍ରାଇମ୍ ହେଇଛି।
ଏ ପୋଲିସ ଷ୍ଟେସନରେ ଚାଲିଛି କ'ଣ? ବିନା ପୋଷ୍ଟମର୍ଟମରେ ପୋଷ୍ଟମର୍ଟମ ରିପୋର୍ଟ ରେଡି ହେଲା କେମିତି? ସବୁ ଫାଇଲରେ ଅଶୋକ କୁମାର, ଅଶୋକ କୁମାର। କିଏ ସେ ଅଶୋକ କୁମାର?
କିଏ ନୁହଁ ମ୍ୟାଡ଼ାମ, କ'ଣ?